କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ହାଣ୍ଡିଭଙ୍ଗା ପଞ୍ଚାୟତ କାଠ ବାଉଁଶୁଳି ଗାଁର ନେତାଜୀ ବିକାଶ କମିଟି ଆନୁକୂଲ୍ୟରେ 24ତମ ଜାତୀୟ ସ୍ତରୀୟ 16 ଦଳୀୟ ବିଶିଷ୍ଟ କ୍ରିକେଟ ପ୍ରିମିୟମ ଲିଗ୍ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଦିବସରେ ପ୍ରଥମ ମ୍ୟାଚ୍ ବାଲେଶ୍ୱର ଏବଂ ଯାଜପୁର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାଜପୁରର ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 15 ଓଭରରେ 5 ୱିକେଟ୍ ହରାଇ 175 ରନ୍ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ବିପକ୍ଷ ଦଳ ବାଲେଶ୍ୱର 176 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 11 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 96 ରନ୍ କରିବାକୁ ସକ୍ଷମ ହୋଇଥିଲା। ଫଳରେ ଯାଜପୁର 80 ରନ୍ରେ ବିଜୟ ହୋଇ ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛି। ତେବେ କାର୍ଯ୍ୟକ୍ରମରେ ଅତିଥି ଭାବେ ସଦର ବ୍ଲକ ଉନ୍ନୟନ ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡା, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଅନୁବ୍ରତ ବେହେରା, ଇଫ୍କୋ ପାରାଦୀପର ଡାଇରେକ୍ଟର ପ୍ରସନ୍ନ କୁମାର ବେଉରା ପ୍ରମୁଖ ଉପସ୍ଥିତ ରହିଥିଲେ। ନେତାଜୀ ବିକାଶ କମିଟିର ସଭାପତି ଜଗନ୍ନାଥ ମୁଦି ଏବଂ ତାଙ୍କ ସହଯୋଗୀମାନଙ୍କ ଦ୍ୱାରା ଏହି ଖେଳଟି ଅନେକ ବର୍ଷ ହେଲା ପରିଚାଳିତ ହେଉଅଛି।
ଆଜି ଏ ଯେଉଁ ଟୁର୍ଣ୍ଣାମେଣ୍ଟ, ଆଜି 24 ବର୍ଷର ଟୁର୍ଣ୍ଣାମେଣ୍ଟ, ଆଜି 24 ବର୍ଷରେ ପଦାର୍ପଣ କରିଛି ଏବଂ ପ୍ରତ୍ୟେକ ବର୍ଷ ଏଇ 23 ତାରିଖରୁ ଆମ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୁଏ। ଯେହେତୁ ହାଇସ୍କୁଲ ଆମ ପଡ଼ିଆ, ହାଇସ୍କୁଲ ଛୁଟି ହେଲା ପରେ ଆମେ ଖେଳକୁ ଆରମ୍ଭ କରୁ। ତ 24 ବର୍ଷ ଧରି ଯେଉଁ ଆମ ନେତାଜୀ ବିକାଶ କମିଟି ପ୍ରତ୍ୟେକ ସଦସ୍ୟମାନେ ଯେଉଁ ତାଙ୍କର ଉତ୍ସାହ ଏବଂ ଏ ଗାଁର ବିକାଶ ପାଇଁ ଖେଳାଳିମାନଙ୍କର କେମିତି ଉନ୍ନତି ହେବ ଏବଂ ଏଇ ଗାଁରୁ କେମିତି ଗୋଟେ ପ୍ରତିଭା ବାହାରି ପାରିବ, ଏ ପ୍ରତିଭା ଯାଇ କେମିତି ସିଏ ଷ୍ଟେଟ୍ ଲେବୁଲରେ ଖେଳିପାରିବ, ଆମର ପ୍ରଥମ ଚିନ୍ତାଧାରା, ଏ ଖେଳର ମୂଳ ଲକ୍ଷ୍ୟ। ଏବଂ ଏଇ ଖେଳକୁ ପ୍ରଥମେ ଆସିଥିଲା ଆମର କେଉଁଝର ଜଣେ ଶୁଭ୍ରାଂଶୁ ସେନାପତି। ସେ ମଧ୍ୟ ଏଇ ଖେଳ ଏଇ ଆମ ବିବେକାନନ୍ଦ ହାଇସ୍କୁଲ ଗ୍ରାଉଣ୍ଡରେ ଖେଳିକି ଯାଇଛନ୍ତି। ସେ ଆଜି ରଣଜୀ ଟ୍ରଫିର ଆଜି ସେ ଅଧିନାୟକ ଭାବରେ ଦାୟିତ୍ୱ ନେଇଛନ୍ତି। ସେ ମଧ୍ୟ ମୋତେ ଫୋନ୍ କରିଥିଲେ, "ମୋଦି ଭାଇ, ଯଦି ମୋ ଛୁଟି ମିଳେ, ମୁଁ ନିଶ୍ଚିତ ଭାବରେ ତୁମ ଗ୍ରାଉଣ୍ଡକୁ ଯିବି ନା ତୁମ ଗ୍ରାଉଣ୍ଡର ଖେଳ ମୁଁ ଭୁଲି ପାରିବି ନାହିଁ।" ସେ ଯେଉଁ ଗୋଟେ କଥା କହିଦେଇଛନ୍ତି ଯେ ତୁମ ଗ୍ରାଉଣ୍ଡ ଯେମିତି ଆଉ କୌଣସି ଗ୍ରାଉଣ୍ଡ ମୋତେ ଭଲ ଲାଗେ ନାହିଁ। ତେଣୁ ଆମ ନେତାଜୀ ବିକାଶ କମିଟିର ଗୋଟେ ଲକ୍ଷ୍ୟ ଅଛି, ଗାଁ ଗହଳିର ପିଲାମାନେ ଖେଳିକି ଆଜି ଓଡ଼ିଶାରେ ତାଙ୍କର ଟିମ୍ରେ ନାମ ରଖନ୍ତୁ।
ନେତାଜୀ ୟୁଥ୍ କ୍ଲବ୍ କାଠବାଉଁଶିଳି ତରଫରୁ ଏହା 24ତମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଛି। ଆଜିଠାରୁ ଏହାର ଓପନିଂ ସେରିମନି ଆରମ୍ଭ ହୋଇଛି। ଏଠି 30ଟି ଟିମ୍ ଭାଗ ନେଇଛନ୍ତି। ବାଲେଶ୍ୱର, ଯାଜପୁର, କେଉଁଝର, ସମ୍ବଲପୁର, ପୁରୀ ଏଇଭଳି ଜିଲ୍ଲାରୁ ସମସ୍ତ ଟିମ୍ ମାନ ଆସି ଏଠାରେ ଖେଳ ପ୍ରଦର୍ଶନ କରିବେ।
ଫାଇନାଲ ମ୍ୟାଚ୍ କିଏ ଆସିବେ?
ଆଉ ଫାଇନାଲ ମ୍ୟାଚ୍ରେ ଆମର କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଆସୁଛନ୍ତି ଏହି ଖେଳକୁ ଦେଖିବା ପାଇଁ ଏବଂ ଏହି ଖେଳରେ ସମ୍ମାନିତ ଅତିଥି ରୂପେ ସେ ଏହି ଖେଳର ମାନ ବୃଦ୍ଧି କରିବା ପାଇଁ ଆସୁଛନ୍ତି।
କେତେ ରନର୍ସ କେତେ କ'ଣ ପ୍ରାଇସ୍ କ'ଣ ଅଛି?
ଏହାର ପୁରସ୍କାର ରାଶି ଫାଇନାଲ ମ୍ୟାଚ୍ରେ ଯିଏ ଜିତିବ 1,20,000 ଟଙ୍କା ଏବଂ 80,000 ଟଙ୍କା ରନର୍ସ ଅପ୍ ପ୍ରାଇଜ୍ ରଖାହେଇଛି।
କ'ଣ?